ଏକାଥରକେ ଦୁଇ ଦୁଇ ଜଣ ପ୍ରେମିକାକୁ ବିବାହ କଲା ଜଣେ ପ୍ରେମିକ। ଗାଁ ମନ୍ଦିରରେ ଫୁଲମାଳ ସିନ୍ଦୁର ଦେଇ ଦୁଇ ଜଣ ଯୁବତୀକୁ ବିବାହ କଲା ଜଣେ ମାତ୍ର ଯୁବକ। ଏପଟେ ଗାଁ ଲୋକ ଜମା ହୋଇଥିବା ବେଳେ ସେପଟେ ପ୍ରେମିକ ଗାଁ ଲୋକଙ୍କ ଆଗରେ ଦୁଇ ଜଣ ଯୁବତୀଙ୍କୁ ବିବାହ କରିଥିଲା। ଆଉ ଦୁଇ ଜଣଙ୍କୁ ବିବାହ କରି ଘରକୁ ସ୍ତ୍ରୀ କରି ନେଇଥିଲା। ଆଉ ଏସବୁ ରେକର୍ଡ ହେଉଥିଲା ଏକ ମୋବାଇଲ ଫୋନରେ। ଦର୍ଶକ ବନ୍ଧୁ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ଜଣେ ଯୁବକ ଏକାବେଳକେ ଦୁଇ ଜଣ ଯୁବତୀଙ୍କୁ ବିବାହ କରି ଘରକୁ ନେଇଥିଲେ। ତେବେ ପୂର୍ବରୁ କେହି କିଛି ଜାଣିନଥିବା ବେଳେ ଏହି ଯୁବକ ଜଣକ ଦୁଇ ଜଣ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିଲା। ପ୍ରଥମେ ଜଣକୁ ନିଜ ପ୍ରେମ ଜାଲରେ ଫସାଇବା ବେଳେ ପୁଣି ଥରେ ଆଉ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଯାଇଥିଲା ଯୁବକ ଜଣକ। ଦୁଇ ଜଣ ଯୁବତୀଙ୍କ ଠାରୁ ଭଲ ପାଇବା ପାଇଁ ଯୁବକ ଜଣକ କାହାକୁ ଆଉ ଛାଡ଼ି ପାରିନଥିଲା। ଦୁଇ ଜଣକୁ ଧରି ସେ ଆଗକୁ ଆଗକୁ ଚାଲିଥିଲା। ଏପଟେ ଦୁଇ ଜଣ ପ୍ରେମିକା ମଧ୍ୟ କିଛି ଜାଣିପାରିନଥିଲେ। ଯୁବକ ଜଣକ କେତେବେଳେ ଜଣେ ଯୁବତୀଙ୍କ ସହିତ ସମୟ ବିତାଇ ଆସୁଥିବା ବେଳେ ପୁଣି ଥରେ ଦ୍ୱିତୀୟ ଯୁବତୀଙ୍କୁ ସମୟ ଦେଉଥିଲା। ଏମିତି ସବୁଦିନ ଚାଲୁଥିଲା, କେହି କିଛି ଜାଣିପାରୁନଥିଲେ। କିନ୍ତୁ ଦିନେ ସବୁକିଛି ଧରା ପଡ଼ିଯାଇଥିଲା। ପ୍ରଥମ ପ୍ରେମିକା ଜାଣିପାରିଥିଲା କି ତାର ପ୍ରେମିକ ଆଉ ଜଣେ ଯୁବତୀଙ୍କୁ ମଧ୍ୟ ଭଲ ପାଉଛି। ଆଉ ପ୍ରେମିକା ଜଣକ ପତା ଲଗାଇ ଶେଷରେ ସବୁକିଛି ସତ ସାମ୍ନାକୁ ନେଇ ଆସିଥିଲା। ଆଉ ଶେଷରେ ଦୁଇ ଜଣ ଯୁବତୀ ଜଣେ ଯୁବକକୁ ବିବାହ କରିବାକୁ ରାଜି ମଧ୍ୟ ହୋଇଯାଇଥିଲେ। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ମନ୍ଦିରରେ ଦୁଇ ଜଣ ଯୁବତୀଙ୍କ ମଥାରେ ସିନ୍ଦୁର ଦେଇ ବିବାହ କରୁଛି ଜଣେ ପ୍ରେମିକ। ଆଉ ମନ୍ଦିରରେ ଏମିତି ଏକ ବିବାହ ଦେଖି ଗାଁ ଲୋକେ ଜମା ମଧ୍ୟ ହୋଇଯାଇଥିଲେ। ଆଉ ଏଇଭଳି ଜଣେ ରସିକିଆ ପ୍ରେମିକର ଦୁଇ ଜଣକୁ ବିବାହ ହେଉଥିବାର ଭିଡ଼ିଓ ମଧ୍ୟ ସେମାନେ ରେକର୍ଡ କରିଦେଇଥିଲେ। ଫଳରେ ସୋସିଆଲ ମିଡିଆରେ ପୁରା ଭାଇରାଲ ହେବାରେ ଲାଗିଛି ଏହି ଛୋଟିଆ କ୍ଲିପ୍ଟି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।